ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଆମ୍ବଗଛ ମୂଳରୁ ଉଦ୍ଧାର ହେଲା ନବଜାତ ଶିଶୁ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ନେଗିପାଲି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ଶିଶୁଟିକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବୁଧବାର ସକାଳେ ନେଗିପାଲି ଗାଁର ଆମ୍ବଗଛ ମୂଳରେ ଏକ ନବଜାତ ଶିଶୁ କାନ୍ଦୁଥିବାର ଗ୍ରାମବାସୀମାନେ ଦେଖିଥିଲେ।
ଅରୁଣ ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର। ନାଇଁ, ଅବସ୍ଥା ସମ୍ପର୍କରେ ସେ ବର୍ତ୍ତମାନ ସ୍ଥିର ଅଛନ୍ତି ବୋଲିକିରି ଯାହା କହୁଛନ୍ IIC Loisingha madam, ଯିଏ ଯାଜ୍ଞସେନୀ ନାୟକ ଅଛନ୍। ସେ ପ୍ରଥମ କରିକି ମୋତେ ଫୋନ୍ ଯୋଗେ ମାନେ ଜଣାଲେ ଯେ ଗୋଟେ ନବଜାତ ଶିଶୁ ମାନେ ଉଦ୍ଧାର ହେଇଛନ୍ ଆଉ ଗ୍ରାମବାସୀଙ୍କର ଦ୍ୱାରା ଲୋଇସିଙ୍ଗାକେ ଅଣାଯାଉଛନ୍ ତାଙ୍କୁ। ଆଉ ସେନେ ପ୍ରାଥମିକ ଚିକିତ୍ସା କଲେ। ପ୍ରାଥମିକ ଚିକିତ୍ସା କଲା ପରେ ସେ ନିଜେ ଆନିକିରି MCHରେ ପହଞ୍ଚିଛନ୍। ଇହାଦେ ସେଇଟା ଗୋଟେ ବାଳିକା କନ୍ୟା ବୋଲିକିରି ଜଣାପଡ଼ୁଛି।
ଶିଶୁର ଦେହରେ ପିମ୍ପୁଡ଼ି ଲାଗି ରହିଥିଲେ, ଯାହା ଦେଖି ଗ୍ରାମବାସୀମାନେ ଶିଶୁକୁ ଉଦ୍ଧାର କରିବା ସହିତ ଲୋଇସିଙ୍ଗା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲୋଇସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ନିଜ ହେଫାଜତକୁ ନେଇଥିଲା। ପ୍ରଥମେ ଶିଶୁକୁ ଲୋଇସିଙ୍ଗା ଚିକିତ୍ସାଳୟ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ବର୍ତ୍ତମାନ ଶିଶୁଟିର ଅବସ୍ଥା ସ୍ଥିର ରହିଛି ବୋଲି ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ସେ ନେଗିପାଲିର ସେକେଣ୍ଡ ଆମ୍ବଗଛ ତଲେ ନର୍ସରୀନୁ ଛୁଆକେ ରେସ୍କ୍ୟୁ କରିଛନ୍ ଗାଁ ବାଲେ। ଖବର ଦେଲେ ପୁଲିସ ବାଲକୁ, ସେମାନେ ନେଇକିରି ଆସିଛନ୍। ସେ କାଇ ଫାଇ କାଣା ଗୋଟେ କାମୁଡ଼ି ଦେଇଥିଲା। ସେମାନେ ଫାଷ୍ଟ ଏଡ୍ ଟ୍ରେନିଂ ସେନ ଏକା ତାଙ୍କର ଟ୍ରିଟମେଣ୍ଟ କରାଲେ ସେନ CSCରେ। ତାପରେ ନେଇକିରି ଆସିଛନ୍। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତ ସ୍ଥିର ଅଛେ। ବାକି ଆଡ଼ମିସନ୍ କଲା ପରେ, ଡକ୍ଟର ଟ୍ରିଟମେଣ୍ଟ କଲା ପରେ ଜଣା ପଡ଼ବା କେମିତି କାଣା ଅଛନ୍, ଯେହେତୁ ସେ ଚାଣ୍ଟି ଫାଣ୍ଟି ସବୁ କାମୁଡ଼ି ଦେଇଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।